ଭୂତଗଣାଦିସେବିତଂ କପିତ୍ଥଜମ୍ବୁଫଳಂ ଚାରୁଭକ୍ଷଣମ୍ ଉମାସୁତଂ ଶୋକବିନାଶକାରକಂ ନମାମି ବିଘ୍ନେଶ୍ୱରಂ ପାଦପଙ୍କଜଂ। ଓଁ ଶ୍ରୀ ଗଣାଧି ଗଣାଧିପତୟେ ନମଃ। ଆଜି ହେଉଛି ଗଣେଶ ଚତୁର୍ଦ୍ଦଶୀ। ଆମେ ଆଜି ପହଞ୍ଚିଛୁ ରୋଧପୁରର 11 ଷ୍ଟାର କ୍ଲବରେ। ଆପଣମାନେ ଦେଖୁଥିବେ, 2 ବର୍ଷର କୋଭିଡ଼ କଟକଣା ପୂଜାରେ ଫିକା ପକାଇ ଦେଇଥିଲା। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ପାଚେରୀ ଟାଣିଥିଲା ଏଇ କୋଭିଡ଼। କିନ୍ତୁ ଆଜି ସରକାରଙ୍କ ତରଫରୁ କୋଭିଡ଼ କଟକଣା ଅପସରି ଯାଇଛି। ଆଡ଼ପ ମଣ୍ଡପରେ ବିଜେ ହେଇଛନ୍ତି ନିଜେ ମହାପ୍ରଭୁ ଗଣେଶ। ଆଉ ଗଣେଶଙ୍କର ଏଇ ଯେଉଁ ଆରାଧନା ଆଉ ଗଣେଶଙ୍କର ଯେଉଁ ଆରାଧ୍ୟ ଦେବତା, ସେ ବିଦ୍ୟାଦାତା, ସେ ମୁକ୍ତି ପ୍ରଦାତା। ଆଜି ତାଙ୍କର ପୂଜା ପାଇଁ ଅନେକ ବିଦ୍ୟାର୍ଥୀ ପାଗଳ। ଖାଲି ବିଦ୍ୟାର୍ଥୀ ନାହାନ୍ତି, ଯୁବବର୍ଗଙ୍କ ମନରେ ଲାଗି ରହିଛି ଉତ୍କଣ୍ଠା, କେମିତି ଗଣେଶଙ୍କ ପୂଜା ହେବ ଆଉ ପୁଷ୍ପାଞ୍ଜଳି ଦେବୁ ଆଉ ଗଣେଶଙ୍କର ଆଶୀର୍ବାଦ ଆଉ ସାନ୍ନିଧ୍ୟକୁ ଲାଭ କରିବୁ। ତେଣୁ ଆମ ସହିତ ପହଞ୍ଚିଛନ୍ତି 11 ଷ୍ଟାରର ଅନେକ ମେମ୍ବର। ଆମେ ତାଙ୍କର ନେବା ପ୍ରତିକ୍ରିୟା, କେମିତି କୋଭିଡ଼ କଟକଣା ପରେ ସେମାନେ ପାଳୁଛନ୍ତି ଏ ଗଣେଶ ପୂଜାକୁ। ସାର୍, ଆପଣଙ୍କ ପରିଚୟଟା?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଇଞ୍ଜିନିୟର ଶୁଭମ ମିଶ୍ର। ଆମେ ରୋଧପୁରରେ ଏ ଯେଉଁ 11 ଷ୍ଟାର କ୍ଲବ୍ ଆମର ରହିଛି, ଦୀର୍ଘ 20ରୁ 22 ବର୍ଷ ହେଇଯିବ। 2000 ମସିହାରୁ ଆମେ ଗଣେଶ ପୂଜା ପ୍ରତିବର୍ଷ ଧୁମଧାମରେ ଏମିତି ପାଳନ କରିଥାଉ। ଆଉ ଆପଣମାନେ ଜାଣିଥିବେ, ଯେମିତିକି 2 ବର୍ଷ, ଲାଷ୍ଟ 2 ବର୍ଷ ହେଇଗଲା, କୋଭିଡ଼ ସକାଶେ ଆମେ ଗଣେଶ ପୂଜାଟା ପାଳନ କରିଥିଲେ ମଧ୍ୟ ମନ ଭିତରେ ସେଇଭଳି ଦୁଃଖ ଥିଲା ଯେ ଆମେ ଯେମିତି ପାଳନ କରିବା କଥା କରିପାରୁନୁ। ଯାହା ହଉ, ପ୍ରଭୁଙ୍କ ଆଶୀର୍ବାଦ, ଭଗବାନଙ୍କ ଦୟାରୁ ଆମେ ଆଜି ପୁଣି ସେଇ ଜାଗାରେ ପହଞ୍ଚିଛୁ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମର ବିଶାଳ ମୂର୍ତ୍ତି ଏଠାରେ ହେଇଛି। ତେଣୁ ଗଣେଶକୁ କୁହନ୍ତି ବିଘ୍ନ ବିନାଶକ। ତେଣୁ ଆମେ ସମସ୍ତେ 11 ଷ୍ଟାର କ୍ଲବ୍ ତରଫରୁ ସାରା ଓଡ଼ିଶା ଏବଂ ସାରା ବିଶ୍ୱର ମଙ୍ଗଳ ପାଇଁ ସମସ୍ତେ ଏତିକି ପ୍ରାର୍ଥନା କରିବୁ ଯେ ଭଗବାନ ଗଣେଶଙ୍କ ଦୟାରୁ ସମସ୍ତେ ଖୁସିରେ ରୁହନ୍ତୁ, ସବୁ ସମସ୍ତଙ୍କର ସୁଖ ହଉ। ଓମ୍ ନମୋ ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ, ଜୟ ଗଣେଶ।
କିଛି ସମୟ ପରେ ଆରମ୍ଭ ହୋଇଯିବ ପୂଜା ବିଧି ଅନୁସାରେ ଏଠିକାର ପୂଜା। ଆମ ସହିତ ପହଞ୍ଚିଛନ୍ତି 11 ଷ୍ଟାରର ଆଉ ଜଣେ ଭାଇ, ତାଙ୍କର ନେବା ପ୍ରତିକ୍ରିୟା। ତୁମର ପରିଚୟ?
ମୋ ନାଁ ପବିତ୍ର ପ୍ରସାଦ ସେଠୀ। ଆଉ ଗଣେଶ ପୂଜା 2 ବର୍ଷ ହେଲାଣି ହେଇନଥିଲା, ଏଇ ବର୍ଷ ହେଇଥିଲା। ଆମେ ଧୁମଧାମରେ ପାଳନ କରୁଛୁ, ବହୁତ ଖୁସି ଅଛୁ, ବହୁତ ବହୁତ ଖୁସି ଅନୁଭବ କରୁଛୁ। ଗଣପତି ବାବା ମୋରିଆ।
ଯାହା ଏ ଅଞ୍ଚଳର ବୋଧେ ବଡ଼ ଗଣେଶ ବୋଧେ କହିଲେ ବୋଧେ 11 ଷ୍ଟାର କରିଛି କହିଲେ ଅତ୍ୟୁକ୍ତି ହେବନି। ଆପଣ ଦେଖିପାରୁଥିବେ କ୍ୟାମେରା ମାଧ୍ୟମରେ ଯେଉଁଭଳି ଭାବରେ ଗଣପତିଙ୍କୁ ଆଜି ସେ ଆରାଧନା କରିଛନ୍ତି, ଆଡ଼ପ ମଣ୍ଡପରେ ବିଜେ ହେଇଛନ୍ତି ନିଜେ ବିଘ୍ନ ବିନାଶକ ଗଣେଶ। ଆପଣ ଦେଖୁଥିବେ ସେଇ ଚିତ୍ରକୁ, ଯାହା କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି। 11 ଷ୍ଟାରର ଯେଉଁ 2 ବର୍ଷ କୋଭିଡ କଟକଣା ପରେ ଏଥର ପୂଜାକୁ ସେମାନେ ବହୁତ ଧୁମଧାମରେ ପାଳନ କରିବା ସହିତ ସେମାନେ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମର ମାହୋଲ ମଧ୍ୟ ଯୋଗାଇ ଦେବା ପାଇଁକି ଲକ୍ଷ୍ୟ ରଖିଛନ୍ତି। କଟକ ଜିଲ୍ଲା ସାଲେପୁରରୁ ଅଚ୍ୟୁତାନନ୍ଦ ଦୀକ୍ଷିତଙ୍କ ସହ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ। ଆମେ କହୁ ପ୍ରତି ଓଡ଼ିଆର କଥା।